ଓଁ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସଚ୍ଚରିତ୍ରର ଚତୁର୍ଥ ଅଧ୍ୟାୟରେ ଆମେ ଶୁଣିବା ସାଇଙ୍କର ଆବିର୍ଭାବ। ମନୁଷ୍ୟମାନଙ୍କର ପାପଭାଗ ଅଧିକ ହୋଇଗଲେ ବା ବିଭିନ୍ନ ବର୍ଣ୍ଣର ଲୋକମାନେ ନିଜର କର୍ତ୍ତବ୍ୟରୁ ଦୂରେଇ ଗଲେ, ଧର୍ମଗୁରୁମାନଙ୍କୁ ଅସମ୍ମାନ କଲେ, ଧର୍ମର ନୀତି ନିର୍ଦ୍ଦେଶ କେହି ନ ମାନିଲେ, ସତ୍ ଚିନ୍ତା ଓ ଆଚରଣ ତ୍ୟାଗ ହୋଇଗଲେ, ଧର୍ମ ନାମରେ ନୃଶଂସତା ଅବଲମ୍ବନ କଲେ ଓ ଆଧ୍ୟାତ୍ମିକ ମାର୍ଗରୁ ଲୋକେ ଦୂରେଇ ଗଲେ, ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ସନ୍ଥମାନଙ୍କର ଆବିର୍ଭାବର ସମୟ ହୋଇଗଲା ବୋଲି ଜାଣିବେ। ଧର୍ମର ପୁନଃ ସଂସ୍ଥାପନ ପାଇଁ ସନ୍ଥମାନେ ଅବତାର ନେଇଥାନ୍ତି। ପବିତ୍ର ଗୋଦାବରୀ ନଦୀ କୂଳରେ ଅନେକ ସନ୍ଥଙ୍କ ବାସଭୂମି। ସନ୍ଥଙ୍କର କାର୍ଯ୍ୟ ଅସାଧାରଣ ଏବଂ ସେମାନେ ପରଶମଣି ସଦୃଶ। ପରଶମଣି ସ୍ପର୍ଶରେ ଯେପରି ଲୁହା ସୁନାରେ ରୂପାନ୍ତରିତ ହୁଏ, ଠିକ୍ ସେହିପରି ସନ୍ଥମାନେ ଭକ୍ତମାନଙ୍କୁ ମହତର ପ୍ରତିରୂପ ପ୍ରଦାନ କରିଥାନ୍ତି। ଶିରିଡ଼ିରେ ସାଇନାଥଙ୍କର ଆବିର୍ଭାବ ହୋଇଥିଲା। ସେ ଜ୍ଞାନର ଭଣ୍ଡାର ଥିଲେ। ଶାନ୍ତି ତାଙ୍କର ଭୂଷଣ ଥିଲା। ସେ ପରମ ହିତୈଷୀ ଓ ସତ୍ୟର ଅବତାର ଥିଲେ। ରାଜା ରଙ୍କ, ଧନୀ ଦରିଦ୍ର ତାଙ୍କ ଆଖିରେ ସମାନ ଥିଲେ। ସେ ମାନ ଅପମାନର ଉର୍ଦ୍ଧ୍ୱରେ ଥିଲେ। ସେ ପ୍ରତ୍ୟେକ ଘଟ ମଧ୍ୟରେ ଈଶ୍ୱରଙ୍କର ଦର୍ଶନ କରୁଥିଲେ। ଆଲ୍ଲାଙ୍କର ନାମ ତାଙ୍କ ହୃଦୟରେ ଝଙ୍କୃତ ହେଉଥିଲା। ଜଗତ ଜାଗ୍ରତ ବେଳେ ସେ ଶୟନରତ ଓ ଜଗତ ଶୟନ ବେଳେ ସେ ଜାଗ୍ରତ। ସେ ସଦାବେଳେ ଆତ୍ମସ୍ଥ ରହୁଥିଲେ। ସେ ଗର୍ବଶୂନ୍ୟ ବିନୟ ଭାବ ଦ୍ୱାରା ସମସ୍ତଙ୍କୁ ଖୁସି କରୁଥିଲେ। ସାଇବାବା ଶିରିଡ଼ିକୁ ଗୌରବମଣ୍ଡିତ ତୀର୍ଥସ୍ଥାନରେ ପରିଣତ କରିଥିଲେ। ଶିରିଡ଼ି ସାଇଙ୍କ ଯୋଗୁଁ ସବୁ ତୀର୍ଥର ସମଷ୍ଟି ପାଲଟି ଯାଇଥିଲା। ସାଇ ଆମ୍ଭମାନଙ୍କ ପାଇଁ ପରମବ୍ରହ୍ମ। ସେ ଆମ୍ଭମାନଙ୍କ ଆଶ୍ରୟଦାତା ଓ ରକ୍ଷାକର୍ତ୍ତା। ଶିରିଡ଼ିରେ ସାଇଙ୍କ ସମାଧି ଦର୍ଶନ କଲେ ମଣିଷର ସମସ୍ତ ଆଶା ପୂରଣ ହୋଇଯାଏ। ଦାସଗଣୁଙ୍କର ବିଠଲ ଦର୍ଶନ। ବାବା ଦିନରାତି ଆଲ୍ଲା ମାଲିକ ନାମ ସ୍ମରଣକୁ ଭଲ ପାଉଥିଲେ। ଥରେ ବାବା ଦାସଗଣୁଙ୍କୁ ନାମକୀର୍ତ୍ତନ ସପ୍ତାହ ପାଇଁ ଆଦେଶ ଦେଲେ। ଦାସଗଣୁ ବାବାଙ୍କୁ ବିଠଲ ଠାକୁର ଆସିବେ କି ବୋଲି ପ୍ରଶ୍ନ କରିଥିଲେ। ସାଇ ଉତ୍ତରରେ କହିଥିଲେ, ଭକ୍ତମାନଙ୍କର ଦୃଢ଼ ଭକ୍ତି ଥିଲେ ବିଠଲ ନିଶ୍ଚିନ୍ତ ଆସିବେ। ସତକୁ ସତ ନାମ ସପ୍ତାହର ଶେଷ ଦିନ ବିଠଲ ଠାକୁର ଦାସଗଣୁଙ୍କୁ ଦର୍ଶନ ଦେଇଥିଲେ। କାକା ଦୀକ୍ଷିତ ସକାଳେ ଧ୍ୟାନ ବେଳେ ବିଠଲଙ୍କର ଦର୍ଶନ ପାଇଥିଲେ। ଉପରବେଳା ଠିକ୍ ସେହି ରୂପ ପରି ଜଣେ ଫଟୋ ବିକାଳି ବିଠଲଙ୍କର ବହୁତ ଗୁଡ଼ିଏ ଫଟୋ ବିକିବାକୁ ଆସିଥିଲେ। ଦୀକ୍ଷିତ ଶ୍ରଦ୍ଧାରେ ସେହି ଫଟୋରୁ ଗୋଟିଏ କିଣି ଦୈନିକ ପୂଜା ପାଇଁ ଠାକୁର ଘରେ ସ୍ଥାପନ କରିଥିଲେ। ଦାସଗଣୁଙ୍କ ପ୍ରୟାଗ ଦର୍ଶନ। ସେମିତି ଦିନେ ଦାସଗଣୁ ପ୍ରୟାଗ ତୀର୍ଥରେ ବୁଡ଼ ପକାଇବା ଉଦ୍ଦେଶ୍ୟରେ ବାବାଙ୍କୁ ଅନୁମତି ମାଗିଲା ବେଳେ ବାବା ଗଣୁଙ୍କର ଭକ୍ତି ଦେଖି ତାଙ୍କୁ ତାଙ୍କ ପାଦର ଦୁଇ ବୁଢ଼ା ଆଙ୍ଗୁଠିରୁ ଜଳର ପ୍ରବାହ ଦେଖାଇଥିଲେ, ଯେପରିକି ତାହା ଗଙ୍ଗା ଓ ଯମୁନାର ଧାର, ଏବଂ ଗଣୁଙ୍କୁ କହିଥିଲେ, ତୁମର ପ୍ରୟାଗ ତଟ ଏଇଠି ରହିଛି, ଏତେ ଦୂର ଯିବା ଦରକାର ନାହିଁ, ହୃଦୟ ମଧ୍ୟରେ ଖାଲି ବିଶ୍ୱାସ ରଖ। ଦାସଗଣୁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ସାଇନାଥ ଭକ୍ତଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ଶିରିଡ଼ି ଗ୍ରାମରେ ଏକ ନିମ୍ବ ଗଛ ମୂଳେ 16 ବର୍ଷର ଯୁବକ ରୂପେ ଆବିର୍ଭୂତ ହୋଇଥିଲେ। ତାଙ୍କର ପିତାମାତା ଜନ୍ମସ୍ଥାନ କଥା କେହି ଜାଣିନଥିଲେ। ସେହି ନିମ୍ବ ଗଛ ମୂଳରେ ଖରାତରା ନ ମାନି କଠୋର ତପସ୍ୟାରେ ବ୍ରତୀ ଥିଲେ। ଦିନେ ଗ୍ରାମବାସୀମାନେ ଖାଣ୍ଡୋବା ଦେବତା ଆଦେଶ ହୋଇଥିବା ଜଣଙ୍କଠାରୁ ବାବାଙ୍କ ସମ୍ପର୍କରେ ନାନା ପ୍ରଶ୍ନ କରିଥିଲେ। ଆବିଷ୍ଟ ଦେବତାଙ୍କ କଥାରେ ନିମ୍ବ ଗଛ ତଳକୁ ଖନନ ପରେ ଜାଣିବାକୁ ପାଇଥିଲେ, ସେହି ଗଛ ମୂଳରେ ଥିବା ଏକ ଗୁମ୍ଫାରେ ସାଇ ବସବାସ କରୁଥିଲେ। କିନ୍ତୁ ସାଇ ଏହା ତାଙ୍କ ଗୁରୁଙ୍କର ତପସ୍ୟାର ସ୍ଥଳ ବୋଲି କହିଥିଲେ। ନିମ୍ବ ଗଛ ବାବାଙ୍କ ନିମନ୍ତେ ପବିତ୍ର ଥିଲା। ତିନୋଟି ୱାଡ଼ା ନିର୍ମାଣ। ବାବାଙ୍କର ଭକ୍ତ ଜଣେ ଧନୀ ବ୍ୟକ୍ତି ସାଠେ ସାହେବ ସମାଧି ନିକଟସ୍ଥ ନିମ୍ବ ଗଛ ସମେତ ଚାରିପାଖର ଜମି ସବୁ କିଣିନେଇ ସେଠି ଗୋଟିଏ କୋଠାଘର ଓ ବାରଣ୍ଡା କଲେ, ଯାହାକି ତୀର୍ଥଯାତ୍ରୀମାନଙ୍କ ଦ୍ୱାରା ବ୍ୟବହାର ହେଉଥିଲା ଏବଂ ତାର ନାମ ସାଠେବାଡ଼ା ଥିଲା। ପରେ ସାଠେବାଡ଼ା ପାଖରେ ବାବାଙ୍କର ଆଉ ଜଣେ ପ୍ରିୟ ଭକ୍ତ କାକା ଦୀକ୍ଷିତ ଦୀକ୍ଷିତବାଡ଼ା ତିଆରି କରିଥିଲେ। ଦୀକ୍ଷିତ ଇଂଲଣ୍ଡରେ ଥିଲାବେଳେ ରେଳରୁ ପଡ଼ିଯାଇ ଛୋଟା ହୋଇଯାଇଥିଲେ। ତାଙ୍କର ପ୍ରିୟ ବନ୍ଧୁ ନାନା ଚାନ୍ଦୋରକର ତାଙ୍କୁ ସାଇଙ୍କର ସୁଖ୍ୟାତି ବିଷୟରେ କହିଥିଲେ ଏବଂ ଦୀକ୍ଷିତଙ୍କୁ ପରାମର୍ଶ ଦେଇଥିଲେ, ସାଇଙ୍କର କରୁଣା ପାଇଲେ ତାଙ୍କର ଛୋଟାପଣିଆ ଦୂରୀଭୂତ ହେବ। କିନ୍ତୁ ଦୀକ୍ଷିତ ନିଜର ମନରେ ଥିବା ଅଭାବବୋଧ ଦୂରେଇ ଦିଅନ୍ତୁ ବୋଲି ଚାହିଁଥିଲେ। 1909 ମସିହାରେ ସେ ପ୍ରଥମେ ଶ୍ରୀ ସାଇଙ୍କ ସଂସ୍ପର୍ଶରେ ଆସି ପ୍ରଭାବିତ ହୋଇଥିଲେ ଏବଂ ଶିରିଡ଼ିରେ ରହିବା ପାଇଁ ଚାହିଁଥିଲେ। ସେ ବାବାଙ୍କର ଅନୁମତି ଆଣି ସେଠାରେ ଆଉ ଗୋଟିଏ ୱାଡ଼ା ନିର୍ମାଣ କରିଥିଲେ, ଯାହାକି 1911 ମସିହା ରାମନବମୀ ଦିନ ଗୃହପ୍ରବେଶ ହୋଇଥିଲା। ପରେ ଧନଶାଳୀ ବୁଟି ଆଉ ଗୋଟିଏ ଦର୍ଶନୀୟ କୋଠା ନିର୍ମାଣ କରିଥିଲେ। ବୁଟିଙ୍କ କୋଠାଟିର ମହତ୍ତ୍ୱ ସବୁଠାରୁ ଅଧିକ ହୋଇଥିଲା ଏବଂ ସେଥିରେ ଏବେ ବାବାଙ୍କ ସମାଧି ମନ୍ଦିର ହୋଇଛି। ସାର କଥା, ଦୃଢ଼ ଭକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ। ଭଗବାନ ମଧ୍ୟ ଭକ୍ତ ପାଇଁ ତାର ଭକ୍ତି ଯୋଗୁଁ ହାର ମାନିଥାନ୍ତି। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ କେବଳ ହିଁ ଭକ୍ତି ଦରକାର। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।